ହେଇଛୁ ଲୋ? ଆ ଶୋଇପଡ଼, I ଟିକେ ଆଇରି ଆ
ଯିଏ ଖାଇବା ଦିଅ ତାଙ୍କୁ।
ପଡ଼ିଯାଇଛୁ। ଦେଖିଆ, ଶୋଇପଡ଼ିଲ। ପଡ଼ିକି ଗୋଡ଼ ହାତ କେମିତି ପୁରା କରିଛି।
ତ ଡରୁଛୁ ମଣିଷକୁ ଦେଖିଲେ।
ହଉ, ଶୋଇପଡ଼ ଟିକେ। ଆଜି ସକାଳୁ ସକାଳୁ ଆମର ପଖାଳ ଷ୍ଟାର୍ଟ ପୁରା, କାହିଁକିନା କାଲି ସଂକ୍ରାନ୍ତି ଥିଲା, ଉପାସ ଥିଲା, ଆଉ ସେଥିଲାଗି ଆଜି ସକାଳୁ ଆମେ ଭାତ ଏବେ ଖାଇଦେବୁ। ପଖାଳ ଇଚ୍ଛା ହେଲା ଖାଇବା ପାଇଁ, ଆଉ ଟିଫିନ୍ ଖାଇବା ପାଇଁ ଇଚ୍ଛା ହେଲାନି। ଏବେ ତରକାରୀ ଅଛି, ଛତୁ ଭଜା ଅଛି, ଆଉ ଏଠି ପାଗ ରେଡ଼ି ହେବ, ଆମେ ଖାଇବୁ। ଏବେ ତ ଆମର ଖାଇବା ସବୁ ରେଡ଼ି, ଆମେ ଖାଇବୁ, କାହିଁକିନା କାଲି ସଂକ୍ରାନ୍ତି ଥିଲା ଆଉ ରାତିରେ ପିଠା ଖାଇଥିଲୁ। ହେଲେ ଆଉ ଏବେ ଟିଫିନ୍ ଖାଇବା ପାଇଁ ଟୋଟାଲି ବି ଇଚ୍ଛା ନାହିଁ। ଆମ ଷ୍ଟାଣ୍ଡରେ ଆମେ ବସି ପଡ଼ିଛୁ, ଷ୍ଟାଣ୍ଡରେ ଆମେ ଖାଇବୁ, କାହିଁକିନା ଆମେ କେବେ ଘରେ ଖାଉନୁ, ଆମେ ଆମର ଏଇ କିଚେନରେ ଆମେ ଖାଉଛୁ। ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ସବୁ ଖାଇବା ଅଛି, କିନ୍ତୁ ଇଚ୍ଛା ହେଲା ଟିକେ ଛତୁ ପୋଡ଼ା ଖାଇବା ପାଇଁ। ଏଇ ତିନିଟା ଛତୁ ମୁଁ ନେଇକି ତାକୁ ପୋଡ଼ିକି ଖାଇବୁ। ଚୁଲି ତ ଏଠି ଜଳୁଛି। ଏବେ ଆମର ଛତୁ ପୋଡ଼ା ରେଡ଼ି, ଲଙ୍କା ପଡ଼ିବ। ଆଉ ସେଥିରେ ଟିକେ ସୋରିଷ ତେଲ ଦିଆହେବ। ସୋରିଷ ତେଲ ଆଉ ଟିକେ ଲୁଣ ପଡ଼ିକି ଦଳା ହେବ। ଆଉ ଏବେ ଆମର ଛତୁ ପୋଡ଼ା ରେଡ଼ି, ତାକୁ ବି ଦଳା ଦଳି ସରିଲାଣି।
ଛତୁ ହେଇଛି।
ଏଠି ଆମର ପାଗ ହବ।
ଛତୁ ହେଇଛି, ଛତୁ ହେଇଛି। ମାମା କିଏ ଏଇଟା?
କେଜାଣି।
ମାମା କିଏ ଏଇଟା?
ଆମ କାଣ୍ଡେଇ ଏଠି ଅଙ୍ଗନବାଡ଼ି ଯିବ ବୋଲି ହଲ୍ଟିଂ କରୁଛି।
ମାମା କିଏ ଏଇଟା?
ଦେଖୁନ, ହେଟା ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଯଦି ହାଇ କରିଦେ।
ମାମା ଏଇଟା ହାଇ କରିଦେବୁ।
କିଏ?
ଏଇ।
ମାମା।
ଏଟା ମୁଁ।
କିଏ ଏଇଟା? ତୁ ଏଇଟା।
ଲଙ୍କା ରାଗ ନାହିଁ ରେ, ଖାଇବୁନି। ହେଲେ ଆମର ବାରି ଚଟୁଆଣି ପତ୍ର। ପଖାଳ ଖିଆଟା ଜମିବ। ଛୁଆମାନେ ଆମର ଏବେ ଅଙ୍ଗନବାଡ଼ି ବାହାରିଲେ।
ଆରେ ତୋ ଚପଲ ପିନ୍ଧିକି ଯା, ନାଲିଆ ଚପଲ କୋଉଠି ଛାଡ଼ିଛୁ କାଢୁନୁ।
ଯାଅ, ଚପଲ ପିନ୍ଧିଦିଅ, ଚାଲ।
ଯା, ତୁ ଚପଲ ପିନ୍ଧିକି ବାହାରୁଥିବୁ, ଯା।
ପିହୁ ଏଇଠି ବାଏ।
ଯା ହାରି ବାଗା, ଯା ହାରି ଏ ଝୁଅ।
ମାମା ହେଇ, ପିନ୍ଧି ହଉନି। ଏ ଅନା ଏଇଠି, ହେଇ ଝିଅ। ଏଠି ଆମର ସର୍ଫ ରଖା ହଉଛି।
ଏ ହବନି ନହେଲେ।
50 ଟଙ୍କାରେ ଦିଅ, ଆଉ 50 ଟଙ୍କା ଅଧିକ। ଏଟା କେତେ ବଡ଼ କି?
କେତେ ବଡ଼ ମ, ଆଉ ଯୋଡ଼ାଏ ତିନିଟା ଘର ବଡ଼।
ହୁଁ, ଦେଇ ଆମ
ନାଇଁ, ସେଇଟା ଫେରେଇବି ଆଉ 50 ଟଙ୍କା ଦେବି, ଆଉ କ'ଣ?
ଯୋଡ଼ାକ ଯାକ କ'ଣ ଆଉ ଦଉନ।
କେତେ ବଡ଼ ଆଉ କହିବୁ ଦେଖିଆ। ନା, କେତେ ବଡ଼? ଆଉ ଯୋଡ଼ାଏ ଘର ତ ବଡ଼ ମୁଁ କହୁଛି, ଆଉ କ'ଣ? ଆଉ ଯୋଡ଼ାଏ ଘର ବଡ଼, ଆଉ 50 ଟଙ୍କା ଦେବି, ଆଉ କ'ଣ? ଆଉ ନହେଲେ ନାହିଁ, ଯା।
ସେଇଟା ହଉଛି ତା ଜୋରଟା।
ତୁ ହାତ ମାରେନି ଏଥିରେ, ହାତ ମାରିବୁ ଏଥିରେ, ହାତ ମାରେନି ଆଉ।
ବହିପତ୍ର ସବୁ ଘରେ ମେଲେଇ ଦେଇକିନି।
ହୁଁ,
ମୋ ଭିଡ଼ିଓ କରନି, ଏ ଭିଡ଼ିଓ କର। ଆଉ ମାମା ଦେହରେ ହାତ ମାରିବୁନି ଆଉ।
ମାରିବୁନି ଏଥିରେ ଆଉ। ଆଉ କିଆଁ ଦେଲ ଅନାଲ, ସେ କେତେ ଆଣିଛନ୍ତି।
କେତେଟା ମୁଁ ଚାରିଟା ଦେଇଥିଲି କରିକି।
ହୁଁ, ଓ।
ଆଉ ଗୋଟେ ଜାଗା।
କଣ କରିବି? ରେକର୍ଡିଂ କରିଦଉନୁ।
ଆଜି ଆମ ଝିଅର ବାର୍ଥଡେ ପାର୍ଟି ହେଉଛି। କ'ଣ କ'ଣ ଆୟୋଜନ ହେଇଛି ଆପଣମାନଙ୍କୁ ଦେଖାଉଛି।
ଏ ଆସ ରେ, ଏ ପିଲାମାନେ ଆସ ସବୁ କୁହରେ, ସବୁ ହାପି ବାର୍ଥଡେ କୁହ।
ବଳ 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 ଧର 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 ଧର, ଏଇଟା ଖୁଆଇଦେ ବାବା ହେରିକାଙ୍କୁ, ସମସ୍ତଙ୍କୁ ଇଆଡ଼େ ଖୁଆଇଦେ ଯା।
ବାବା ଖୁଆଇଦେ, କ୍ୟାଣ୍ଡେଲଟା କାଢିଦେ ପୁଅ।
ହଁ, ଭଲ ପଇସା।
ୟା ମ୍ୟୁଜିକ ଶୁଣା ଯାଉନି ଆଉ।
ଜୋର।
ଯା, ମାମା ହେରିକା ଡୁଙ୍ଗକୁ ଖୁଆଇଦେ, ମାମା ହେରିକା ସମସ୍ତେ ଖୁଆଇଦେ ଯା।
ଆଗ ପାଟି ସମସ୍ତେ ସାଇଲେଣ୍ଟ ରୁହ, ସାଇଲେଣ୍ଟ।
ଆରେ ହାପି ବାର୍ଥଡେ କୁହ ରେ ସବୁ। ଭାଇକି ଭାଇକି
ବସ, ବସିଯା ଛୁଆ ସବୁ ତଳେ ବସିଯା।
ଯା ଚାଲ।
ବସିଯା, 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 ସବୁ ତଳେ ବସିଯା, ବସିଯା ସବୁ ଲାଇନ।
ଏଠି ପୁରୀ ହେଇଛି, ଏଠି ଆମର ଡାଲମା ଆଉ ସବୁ ପୁରୀ, ଆଉ ଏଠି ଆମର ବିରିୟାନୀ ହେଇକି ଥୁଆ ହେଇଛି, ଆଉ କ୍ଷୀରିଟା ଆମର ବାହାରେ ରଖା ହେଇଛି। ଏଠି ପିଲାମାନଙ୍କ ପାଇଁ ମିଠା, କଦଳୀ ଏସବୁ ଜିନିଷ ବି ଆୟୋଜନ ହେଇଛି।
ଛୁରୀଟା କଣ କଲୁ?
ଏଠି ଆମର ଏବେ କ୍ଷୀରି ଥୁଆ ହେଇଛି। କ'ଣ ହେଇଛି ଲୋ? ଆ ଶୋଇପଡ଼ା ଏଠିକି ଆଇରି ଆ
ଯିଏ ଖାଇବାକୁ ଦିଅ ତାଙ୍କୁ।
ପଡ଼ିଯାଇଛୁ, ଦେଖିଆ ଶୋଇପଡ଼ିଲ। ପଡ଼ିକି ଗୋଡ଼ ହାତ କେମିତି ପୁରା କରିଛି।
ତ ଜରୁଛି ମଣିଷକୁ ଦେଖିନା।
ହଉ, ଶୋଇପଡ଼ ଟିକେ।
ଦେ ଦେ, ଶୋଇଦେ କରିକି ବାନ୍ଧିକି ଏପଟୁ ଶୋଇଦେ କରିକି ସବିତା ସବିତା ନେଇକି ଶୋଇଦେ କରିକି ଏରା ମୁଁ ଦେ ତାକୁ ନାଇଁ ମ, ହେଟା ହେଇଠି ଶୋଇଥା କରିକି ହେଟା କାଇଁ ତାକୁ ଖାଇବ।
ଏଠି ଆମର ପିଲାମାନଙ୍କୁ ଭୋଜି ଦିଆହଉଛି। ହାପି ବାର୍ଥଡେ ବେଟା।
Thank you.
ଚୁଇନାର ଆଜି ହାପି ବାର୍ଥଡେ ହେଉଛି, ତାର ଭୋଜି ସେଲିବ୍ରେଟ୍ ସେପଟେ ହେଉଛି। ବାର୍ଥଡେ କେକ୍ କଟା ସରିଲାଣି। କରିଦେ,
Hi.
ନମସ୍କାର କରିଦେ।
ନମସ୍କାର।
ହଉ ଯା, ତୋ ସାଙ୍ଗମାନଙ୍କ ସାଙ୍ଗରେ ଖେଳେ।
ଏଇଠି ଆମ ରାନୀ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୋ ଫେସ୍ ଏମିତି ଦେଖାଯାଉଛି, ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି। ଏବେ 2 ଦିନ ହେଲା ଦାନ୍ତ ପେନ୍ ହେଉଥିଲା, ଦାନ୍ତ ପେନ୍ ଏବେ ଟିକେ କମିଛି, କିନ୍ତୁ ମୁଣ୍ଡ ପେନ୍ ବହୁତ ଜୋରରେ ହେଉଛି। କାହିଁକି ଜାଣିନି, ହୁଏତ ଖରା ପାଇଁ। ଖରା ଟିକେ ବସି ପଡ଼ିଲେ ଦିନବେଳେ ବି ମୋର ଶୋଇବା ଅଭ୍ୟାସ ଅଛି, ଆଜି ଟିକେ ଶୋଇପାରିଲିନି, ହୁଏତ ସେଥିପାଇଁ ହେଉଛି କି ଗ୍ୟାସ୍ ହେଇଯାଇଛି, ମୁଁ ଜାଣିନି ଠିକ୍ସେ, କିନ୍ତୁ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି। ମୁଁ ଆଜି ଆସିଛି ଆମର ଉପର ଘରଠିକି, ମାନେ ହଁ, ଶାଶୁଘର ଉପର ଘରଠିକି ଆସିଛି, ଆମ ବଡ଼ ଶ୍ୱଶୁରଙ୍କ ଘରଠିକି। ଆମ ଝିଅର ବାର୍ଥଡ଼େ ଅଛି। ବାର୍ଥଡ଼େ ସେଲିବ୍ରେଟ୍ କେମିତି ହେଉଛି ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ। ମୋ ଝିଅ ମୋତେ ଗେଲ କରୁଛି, ସେପଟ ରୁମ୍କୁ ଯିବ ଶୋଇବାକୁ, ସେପଟେ ମୋତେ ଗେଲ କରିକି ଯାଉଛି ଶୋଇବାକୁ। ମୋ ମୁଣ୍ଡ ପେନ୍ ହେଉଛି। ମାମା, ମୁଣ୍ଡ ଚିପି ଦେଇଛୁ ଟିକେ। ଝିଅ ମୁଣ୍ଡ ଚିପି ଦଉଛି।
ମାମା।
ଦେଇଦେ ଯା। Bye, good night.
Bye.
Okay. ଏବେ ତ ଆମେ ପଳେଇ ଆସିଲୁଣି, କିନ୍ତୁ ଭଲ ଲାଗୁନି, କାହିଁକିନା ମୋ ଗଳା ଟିକେ ଦରଜ ଲାଗୁଛି, ମୁଣ୍ଡଟା ବି ବହୁତ ଜୋରରେ ପେନ୍ ହେଉଛି, ଆଉ ଭଲ ବି ଲାଗୁନି, ଛେପ ବି ଢୋକି ହେଉନି। ଗଳା ଏତେ ଦରଜ ହେଇଛି, ପେଟ ଗରମରୁ ଦରଜ ହେଇଛି କି ଥଣ୍ଡାରୁ ଦରଜ ହେଇଛି ମୁଁ ଜାଣିନି, ଆଉ ଛେପ ବି ଢୋକି ହେଉନି, ଭଲ ଲାଗୁନି ସେଥିଲାଗି। ଆଉ ମୁଁ ଆପଣମାନଙ୍କୁ ତ ବାର୍ଥଡ଼େ ଭିଡ଼ିଓଟି ଦେଖେଇଲି, ଆମର ପୁରୁଣା ଘର ଦେଖେଇଲି, କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏବେ ରହୁଛି, ନମସ୍କାର। ପୁଣି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଗୋଟେ ଆଣିଦେବି।